ଅହମ୍ମଦାବାଦରେ ଗତ 12 ତାରିଖ ଦିନ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାର ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। କେନ୍ଦ୍ର ଗୃହ ସଚିବ ଏହି କମିଟିର ନେତୃତ୍ୱ ନେବେ। ଏହାର ଉଦ୍ଦେଶ୍ୟ ହେଉଛି ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ମାନକ କାର୍ଯ୍ୟପ୍ରଣାଳୀ ପ୍ରସ୍ତୁତ କରିବା। କମିଟିକୁ 3 ମାସ ଭିତରେ ଏନେଇ ରିପୋର୍ଟ ଦାଖଲ କରିବାକୁ ହେବ। ଏହି ଉଚ୍ଚସ୍ତରୀୟ କମିଟି ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ଏକ ସାମଗ୍ରିକ ଏବଂ ନୀତିଭିତ୍ତିକ ସମାଧାନ ପ୍ରସ୍ତୁତ କରିବ। ଆଜି ଗୃହ ମନ୍ତ୍ରାଳୟରେ ବସିଥିବା ବୈଠକରେ ବାୟୁସେନା ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରିବା ପରେ ଏହି କମିଟି ଗଠନ କରାଯାଇଛି। 3 ମାସ ଭିତରେ ଏହି କମିଟି ରିପୋର୍ଟ ଦେବ। ବିଶେଷ କରି ଦୁର୍ଘଟଣା ପଛର କାରଣ କୌଣସି ବୈଷୟିକ ତ୍ରୁଟି କି ନାହିଁ, ଏହା ଉପରେ ବି କମିଟି ତଦନ୍ତ କରିବ। ଅହମ୍ମଦାବାଦରେ ଗତ 12 ତାରିଖ ଦିନ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାର ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। କେନ୍ଦ୍ର ଗୃହ ସଚିବ ଏହି କମିଟିର ନେତୃତ୍ୱ ନେବେ। ଏହାର ଉଦ୍ଦେଶ୍ୟ ହେଉଛି ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ମାନକ କାର୍ଯ୍ୟପ୍ରଣାଳୀ ପ୍ରସ୍ତୁତ କରିବା। କମିଟିକୁ 3 ମାସ ଭିତରେ ଏନେଇ ରିପୋର୍ଟ ଦାଖଲ କରିବାକୁ ହେବ। ଏହି ଉଚ୍ଚସ୍ତରୀୟ କମିଟି ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ଏକ ସାମଗ୍ରିକ ଏବଂ ନୀତିଭିତ୍ତିକ ସମାଧାନ ପ୍ରସ୍ତୁତ କରିବ। ଆଜି ଗୃହ ମନ୍ତ୍ରାଳୟରେ ବସିଥିବା ବୈଠକରେ ବାୟୁସେନା ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରିବା ପରେ ଏହି କମିଟି ଗଠନ କରାଯାଇଛି। 3 ମାସ ଭିତରେ ଏହି କମିଟି ରିପୋର୍ଟ ଦେବ। ବିଶେଷ କରି ଦୁର୍ଘଟଣା ପଛର କାରଣ କୌଣସି ବୈଷୟିକ ତ୍ରୁଟି କି ନାହିଁ, ଏହା ଉପରେ ବି କମିଟି ତଦନ୍ତ କରିବ।